ଲିଖିତ ଦବା ଆଗରୁ ସେ ମତେ କହିଥିଲା, କଶିଶ, ମତେ କ୍ଲାସରେ ହଇରାଣ କରୁଛନ୍ତି।
ଝିଅ ଅଭିଯୋଗ କରିଥିଲା ମାନସିକ ନିର୍ଯାତନା ଏବଂ ସେକ୍ସୁଆଲ ହ୍ୟାରାସମେଣ୍ଟ।
ଯେଉଁମାନେ କମିଟିରେ ଥିଲେ, ସେମାନେ ବି ଚାପ ପକେଇଛନ୍ତି ସେ ଝିଅ ଉପରକୁ।
ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ କଥା, ସୌମ୍ୟାଶ୍ରୀ ବିଶିଙ୍କ କଥା।
କହିଲେ, ତୁମେ ସେସବୁ କିଛି ଟେନସନ୍ ନିଅନି ଆଉ ସବୁ କିଛି ଠିକ୍ ହେଇଯିବ। ତୁମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି, ତୁମେ ମୋତେ ବୁଝିବ, ମୋତେ ତୁମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତୁମଠୁ ଫେଭର୍ ଦରକାର।
ମୁଁ ତାକୁ ପଚାରିଥିଲି, କ'ଣ ଟାଇପ୍ର ହଇରାଣ କରୁଛନ୍ତି? କହିଲେ କି ମତେ ନା ପାସ୍ କରିବା ପାଇଁ ଦଉନାହାନ୍ତି।
ତଦନ୍ତ ପରେ ଆମେ ଏଇଆ ଜାଣିଲୁ, ସାର୍ଙ୍କର ରିଉଡ୍ ବିହେଭ, ବ୍ୟବହାର ଟିକେ ଭଲ ନୁହଁ।
ୟାକୁ ନେଇକରି ଅତୀତରେ ମଧ୍ୟ କୁହାଯାଉଛି ଯେ ଗୋଟେ କଲେଜରେ ସେ ଏମିତିଆ ଗୋଟେ ଆଟେମ୍ପ୍ଟ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରବଳ ମାଡ଼ ମଧ୍ୟ ମିଳିଥିଲା।
ଏଫ୍ଏମ୍ କଲେଜରେ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କଲେ ଆଉ 3 ଦିନ କାଳ ଏମ୍ସର ବର୍ନ ୱାର୍ଡରେ ଚିକିତ୍ସିତ ହେବା ପରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଜଣେ 20 ବର୍ଷର ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିବା, ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇବା ସାଧାରଣ ଘଟଣା ନୁହେଁ।
ଆମକୁ ସେ ଖାଲି ଏତିକି କହିଥିଲା, କ୍ଲାସରେ ହଇରାଣ କରାହଉଛି। କିନ୍ତୁ କୋଉଠି ନା କୋଉଠି ଆମର ବି ଭୁଲ ଯେ ଆମେ ତାକୁ ଭାବିଲେ କ୍ଲାସରେ ସବୁ ପିଲାଙ୍କୁ ହଇରାଣ କରାହଉଛି। ଏତେ ବଡ ଭାବରେ ଜିନିଷଟା ହବ ବୋଲି ଆମେ କେବେ ଭାବିନଥିଲେ, ସେଟା ଆମେ ଏବେ ଜାଣୁଛେ।
କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ, ୟା ପଛରେ ତାଙ୍କର କ'ଣ କାରଣ ରହିଥିଲା, ତାକୁ ନେଇ ଆମେ ସମସ୍ତେ ଜାଣିଛେ କି ଯେଉଁଭଳି ଭାବରେ ସେ କଲେଜରେ ହଇରାଣ ହେଉଥିଲେ ବା ଗୋଟେ ପ୍ରକାର ଯେଉଁ ଏଚ୍ଓଡିଙ୍କ ଠାରୁ ନିର୍ଯାତନାର ଆଭାସ ପାଉଥିଲେ ବା ଯାହା ବି ସେ ଅଭିଯୋଗ କରିଥିଲେ, ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଅନେକ କିଛି କଥା ସୌମ୍ୟାଶ୍ରୀ ବିଶିଙ୍କ ବିଷୟରେ ଆଲୋଚନା ହେଉଛି ବା ତାଙ୍କର ସାଙ୍ଗସାଥିମାନେ ଯେଉଁମାନେ ତାଙ୍କୁ ଜାଣନ୍ତି, ସେମାନଙ୍କ ପାଖରୁ କଥା ଆସୁଛି ଯେ ଯଦି ହୁଏତ କିଛିଟା ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ସେ ଛାତ୍ରୀ ଜଣକ ବା ସେ 20 ବର୍ଷର ଝିଅଟି ଆତ୍ମହତ୍ୟା ଉଦ୍ୟମ କରିନଥାନ୍ତା ବା ଶେଷରେ ଜୀବନ ତ୍ୟାଗ କରିନଥାନ୍ତା। କାରଣ କୌଣସି ବି ମଣିଷ ଆମ ନିଜ ଦେହରେ ଯଦି ଟିକେ ଖଣ୍ଡିଆ ହେଇଯାଉଛି, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଟ୍ରିଟମେଣ୍ଟ କରୁଛେ, ଆମେ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଜ୍ ଲଗାଉଛେ କି ମେଡ଼ିସିନ ନେଉଛେ, ଅତି ହେଲେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯାଉଛେ, ହସ୍ପିଟାଲ ଯାଉଛେ। କିନ୍ତୁ ଜଣେ 20 ବର୍ଷର ଛାତ୍ରୀ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛି, ତା ପୁଣି ପେଟ୍ରୋଲ ଢାଳି ନିଜ ଦେହରେ ଏଭଳି ନିଆଁ ଲଗାଇବା, ଆପଣ ଭାବିପାରୁଛନ୍ତି କେତେ କଷ୍ଟ ବା କି ଚରମ ପଦକ୍ଷେପ କେଉଁଭଳି ପରିସ୍ଥିତିରେ ଜଣେ ନିଏ? ତା ପୁଣି ଜଣେ 20 ବର୍ଷର ଗୋଟେ ଏଜୁକେସନ୍ ସିଷ୍ଟମ ଭିତରେ ଯିଏ ଜଣେ ପାଠ ପଢ଼ୁଛନ୍ତି, ଜଣେ ଛାତ୍ରୀ, ଯିଏ ଜଣେ ଏବିଭିପି ସଂଗଠନର ଜଣେ ସକ୍ରିୟ ସଦସ୍ୟ ଥିଲେ, ଅର୍ଥାତ୍ ତାଙ୍କର ମନୋବଳ କେତେ ଦୃଢ଼ ଥିଲା। କିନ୍ତୁ ଏଭଳି ଅନେକ କାରଣ ଯେଉଁଥିପାଇଁ କି ସେ ଶେଷରେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଲେ। କିଛି ଏଠି ଯେତେବେଳେ ସୌମ୍ୟାଶ୍ରୀଙ୍କ ସାଙ୍ଗ ଅନେକ କିଛି କଥା କହୁଛନ୍ତି ଯେ ଯେତେବେଳେ ସେ ଅଭିଯୋଗ କରିବାକୁ ଯାଇଥିଲେ, ଯେତେବେଳେ ଆଇସିସି ତଦନ୍ତ କରିଥିଲା, ସେ ସମୟରେ 15 ଜଣ ମାତ୍ର ତାଙ୍କ ସାଙ୍ଗରେ ଥିଲେ। ସେ ସାଙ୍ଗ ଜଣେ ମଧ୍ୟ ତାଙ୍କ ସାଙ୍ଗରେ ସେତେବେଳେ ଥିଲେ। 200ରୁ ଅଧିକ ପିଲା, 100ରୁ ଅଧିକ ପିଲା ସେ ଏଚ୍ଓଡିଙ୍କ ସପକ୍ଷରେ ମତ ପ୍ରକାଶ ପାଇଥିଲା।
ଯେଉଁ ପିଲାମାନେ ବର୍ତ୍ତମାନ ସବୁ ଲୋକ ଚଢ଼ି ଯାଉଛନ୍ତି ଜଷ୍ଟିସ୍ ପାଇଁ, ଜଷ୍ଟିସ୍ ପାଇଁ, ତା ଭିତରୁ କେତେ ପିଲା, ଯେତେବେଳେ ସୌମ୍ୟା ସତରେ ଜଷ୍ଟିସ୍ ପାଇଁ ଲଢୁଥିଲା, ଆମେ ତା ପାଖରେ କେବଳ 15ରୁ 20 ଜଣ ପିଲା। କିନ୍ତୁ ଯେ ଆକ୍ଚୁଆଲରେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ସାଙ୍ଗରେ ଥିଲେ 200 ପିଲା, 300 ପିଲା, 100 ଉପରେ ପିଲା ତାଙ୍କ ସପୋର୍ଟରେ। ସେଇ ପିଲା ଆଜି ଆମ ଉପରେ ଚଢୁଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି, ଏଇଥିପାଇଁ ହେଇଛି, ସେଥିପାଇଁ ହେଇଛି, ଯୋଉଥିପାଇଁ ହେଇଛି, ଝିଅ ତ ଚାଲିଗଲା। ଯଦି ସେଇ ଟାଇମରେ ସେମାନେ ତାଙ୍କ ସାଙ୍ଗରେ ଠିଆ ନ ହେଇକି ଆମ ସାଙ୍ଗରେ ଠିଆ ହେଇଥାନ୍ତେ, ଆମ ସପୋର୍ଟରେ ଠିଆ ହେଇଥାନ୍ତେ, ତ ଝିଅ ବଞ୍ଚି ଯାଇଥାନ୍ତା। ଝିଅକୁ ହ୍ୟାରାସ କରାହେଇଛି, ପିଲାମାନେ ମିଶିକି ତାକୁ ଛି ଛା କରିଛନ୍ତି। ସେଇ ପିଲାମାନେ, ସେମାନେ ଆଜି ଆସି କହୁଛନ୍ତି ଜଷ୍ଟିସ୍, ଜଷ୍ଟିସ୍।
ଆଉ ଅଧ୍ୟକ୍ଷ ଯଦି, କଲେଜ ଅଧ୍ୟକ୍ଷ ଯଦି ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ହୁଏତ ଆଜି ଜଣେ ଛାତ୍ରୀ ଏଭଳି ଜୀବନ ହାରିନଥାନ୍ତା। କଲେଜ ଅଧ୍ୟକ୍ଷ ଆଇସିସିର ଯେଉଁ ପ୍ରସ୍ତାବ ଥିଲା, ତାକୁ ଗ୍ରହଣ କଲେନି। ଏଚ୍ଓଡିଙ୍କ ବିରୋଧରେ ଅନେକ କିଛି ପ୍ରସ୍ତାବ ମାନେ କଥା ଆସିଥିଲା। ଯେତେବେଳେ ତଦନ୍ତ ବେଳେ ଜଣାପଡ଼ିଥିଲା କି ଯେଉଁ ସମୀର ସାର୍ଙ୍କ କଥା ଆମେ ଆଲୋଚନା କରୁଛେ, ସେ ସମୀର ସାର୍ଙ୍କ ବ୍ୟବହାର ଆଗରୁ କେମିତି ଥିଲା, ସେ କେମିତି ବ୍ୟବହାର କରୁଥିଲେ, ସେ କିଭଳି ଝିଅମାନଙ୍କ ସହିତ ପୂର୍ବରୁ ତାଙ୍କର ଅତୀତରେ ମଧ୍ୟ ଟ୍ରାକ୍ ରେକର୍ଡ ରହିଛି, ସେ ଠିକ୍ ବ୍ୟବହାର କରନ୍ତିନି, ତାଙ୍କ ନାଁରେ ଅଭିଯୋଗ ହୋଇଥିଲା, ସେ ବଦଳି ହେଇଥିଲେ, ଏମିତି ଅନେକ କିଛି କଥା ଆସିଛି। ଯେତେବେଳେ ଆଇସିସି ଏ ତଦନ୍ତ କଲା, ଯେତେବେଳେ ଏ ପ୍ରସ୍ତାବ ଦେଲେ, ମିନତୀ ମ୍ୟାଡାମ ମଧ୍ୟ କହିଲେ କି ମୁଁ ନିଜେ ଫୋନ୍ କରିକି କଲେଜ।
ଅଧ୍ୟକ୍ଷଙ୍କୁ କହିଥିଲି ତାଙ୍କୁ ଏଚ୍ଓଡ଼ିରୁ ସାଙ୍ଗେ ସାଙ୍ଗେ ବାହାର କରାଯାଉ, ଏଚ୍ଓଡ଼ି ପଦରୁ ବାହାର କରାଯାଉ, କିନ୍ତୁ ସେ ହଁ ବି ଭରିଲେ, ମାତ୍ର କଲେଜ ଅଧ୍ୟକ୍ଷ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେନି। ଆଉ ଶେଷରେ ହତୋତ୍ସାହିତ ହେଇ ଅତି ଗୋଟେ ମାନସିକ ପ୍ରେସରକୁ ଯାଇକି ସୌମ୍ୟାଶ୍ରୀ ଏଭଳି ପଦକ୍ଷେପ ନେଲେ। ଯେତେବେଳେ ତାଙ୍କ ସାଙ୍ଗ ଆଜି ଏକଥା କହୁଛନ୍ତି, ଆମେ ଆହୁରି ଅନେକ କଥା ମଧ୍ୟ ଚର୍ଚ୍ଚା କରିପାରୁଛୁ, ଆଲୋଚନା କରୁଛେ, କାରଣ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ନ ଘଟୁ। ଜଣେ କଲେଜ ଛାତ୍ରୀ ଯିଏକି ନିଜର ଅନେକ ସ୍ୱପ୍ନ ନେଇକି କଲେଜକୁ ଆସୁଛି ଏବଂ କଲେଜରେ ପାଠ ପଢ଼ୁଛନ୍ତି, ଯେତେବେଳେ ଏବିଭିପି ସଂଗଠନ ସହିତ ଯୋଡ଼ି ହେଉଛନ୍ତି, ଯେତେବେଳେ ସେ ନିଜେ ମଧ୍ୟ ଅନେକ କୌଶଳର ଅଧିକାରୀ, ନିଜେ ମଧ୍ୟ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ ଯେ ସେ ଅନ୍ୟମାନଙ୍କୁ ଟ୍ରେନିଂ ଦେଉଛନ୍ତି, କିନ୍ତୁ ଏଭଳି କ'ଣ ପାଇଁ ସେ ପଦକ୍ଷେପ ନେଉଛନ୍ତି ଯେଉଁଥିପାଇଁ କି ଆଜି ସାରା ରାଜ୍ୟ ପ୍ରତିକ୍ରିୟାଶୀଳ ହୋଇଛି? ଆଜି ବିଜେଡ଼ି ବିରୋଧ କରୁଛି, ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି, ଆଜି ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। କିନ୍ତୁ ସବୁ ଭିତରେ ଗୋଟେ ଏଭଳି ପ୍ରଶ୍ନ ମଧ୍ୟ ମୋ ମନରେ ଆସୁଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ହୁଏତ ବାଣ୍ଟିବାକୁ ଚାହୁଁଛି ଯେ ସୌମ୍ୟାଶ୍ରୀ କ'ଣ ଗୋଟିଏ ହଠାତ୍ ଏଭଳି ପଦକ୍ଷେପ ନେଇଥିଲେ? ହଠାତ୍ ପେଟ୍ରୋଲ ଆଣିଲେ, ନିଜ ଦେହରେ ଢାଳିଦେଲେ ଆଉ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ? ନିଶ୍ଚିତ ଇଏ ପଛରେ ପୂର୍ବରୁ ଯୋଜନା ହେଇଥିବ ବା ସେ କାହା ସହିତ ସେୟାର କରିଥିବେ, କାରଣ ସେ ଏକା ତ ଏ ଘଟଣା ସହିତ ଜଡ଼ିତ ନଥିବେ। ଯେଉଁ ସମୟରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଛନ୍ତି ଏ କଥା, ବା ଯେଉଁ ସାଙ୍ଗମାନେ ହୁଏତ ମିଶିକି ଏ କଥାବାର୍ତ୍ତା ଆଲୋଚନା କରିଛନ୍ତି, ତାପରେ ଏଭଳି ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଛନ୍ତି ସେଦିନ, ସେ ସମୟରେ କ'ଣ କେହି ସାଙ୍ଗମାନେ ଚାହିଁଥିଲେ ଘଟଣାକୁ ରୋକି ପାରିନଥାନ୍ତେ କି? ପ୍ରଶ୍ନ ଏଠି ବି ଆସୁଛି, ଯେତେବେଳେ ସୌମ୍ୟାଶ୍ରୀ ଏଭଳି ପଦକ୍ଷେପ ନେଲେ, ନିଜ ଦେହରେ ପେଟ୍ରୋଲ ଢାଳିଲେ କି କିଏ ଜଣେ ପେଟ୍ରୋଲ ଢାଳିଦେବା କଥା ମଧ୍ୟ କୁହାଯାଉଛି, ସେ ସମୟରେ କ'ଣ କେହି ବି ଅଟକେଇ ପାରିଲେନି? ସୌମ୍ୟାଶ୍ରୀ କ'ଣ ଚାହିଁଥିଲେ କି ନିଜ ଦେହରେ ଏଭଳି ପେଟ୍ରୋଲ ଢାଳି ନିଜକୁ ମାରିଦେବା ପାଇଁ? ଗୋଟେ ଝିଅ କ'ଣ କେବେ କଳ୍ପନା କରିପାରେ, ଗୋଟେ ଛାତ୍ରୀ ଯିଏକି ପାଠ ପଢ଼ିବାକୁ ଆସିଛନ୍ତି କି ଯିଏକି ନିଜ ଏଚ୍ଓଡ଼ି ଦ୍ୱାରା ଅନେକ କିଛି ନିର୍ଯାତନାର ଶିକାର ହେଉଥିବା କଥା ଅଭିଯୋଗ କରୁଛନ୍ତି, ସେ ସିଏମ୍ଓକୁ ଟ୍ୱିଟ୍ କରୁଛନ୍ତି, ସେ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ପ୍ରକାର ଅଧିକାରୀଙ୍କ ପାଖକୁ ଟ୍ୱିଟ୍ କରୁଛନ୍ତି, ନିଜର ଅଭିଯୋଗ ଜଣାଉଛନ୍ତି, ସେ କଲେଜ ଅଧ୍ୟକ୍ଷଙ୍କ ପାଖରେ ଗୁହାରି କରୁଛନ୍ତି, ସେ କ'ଣ ସତରେ ଏତେ ମନୋବଳ ତାଙ୍କର ଭାଙ୍ଗି ଯାଇଥିବ ଯେଉଁଥିପାଇଁ କି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ନା ୟା ପଛରେ ଆଉ କିଛି କାରଣ ରହୁଛି? ତା ତ ନିଶ୍ଚିତ ତଦନ୍ତ କରାଯିବ, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏ ତଦନ୍ତ କରିବ, ହୁଏତ ସତ ସାମ୍ନାକୁ ଆସିପାରେ। କିନ୍ତୁ ପ୍ରଶ୍ନ ଯେ ଜଣେ କ'ଣ ଏକୁଟିଆ ଚାହିଁକି ଏତେ ବଡ଼ ଯୋଜନା କରିପାରେ କି, ପ୍ଲାନିଂ କରିପାରେ କି? ଜଣେ କ'ଣ ନିଜ ଜୀବନକୁ ଅତି ତୁଚ୍ଛ ମନେ କରିବ କି ନିଜ ଦେହରେ ପେଟ୍ରୋଲ ଢାଳିବା ପର୍ଯ୍ୟନ୍ତ ପଦକ୍ଷେପ ନେବ? କିନ୍ତୁ ଆପଣ ତାପରେ ବି ଯେଉଁ ଭିଡ଼ିଓ ଆମେ ସବୁ ଦେଖୁଛୁ, ସେ ଯେଉଁ ଆତୁର ଚିତ୍କାର କରିଛନ୍ତି, ଇଆଡ଼ୁ ଏଠୁ ସେଠିକି ଦୌଡ଼ୁଛନ୍ତି, ଗୋଟେ କେତେ କଷ୍ଟ ଲାଗିଛି। ଆମେ ଯେତେବେଳେ ଗୋଟେ ଛୋଟିଆ ଖଣ୍ଡିଆ ହେଲେ ଆମକୁ ଯନ୍ତ୍ରଣା ହେଉଛି, ଆମେ କାନ୍ଦି ପକାଉଛେ। ଆପଣ ଭାବନ୍ତୁ, ଜଣେ ଝିଅଟେ ଏତେ କଷ୍ଟ କାହିଁକି ସହିବାକୁ ହେଲା? ବା ଯଦି ଆମେ ଚାହିଁଥାନ୍ତେ, ହୁଏତ ଯେଉଁ ତାଙ୍କର ସାଙ୍ଗସାଥି ଥିଲେ, ସହପାଠୀ ଥିଲେ, ଯେଉଁମାନଙ୍କ ସହିତ ସେ ଆଲୋଚନା କରିଥିଲେ, ଯେଉଁମାନେ ହୁଏତ କିଏ ତ ଜଣେ ପେଟ୍ରୋଲ ଆଣିକି ସାହାଯ୍ୟ ଦେଇଥିବ ବା ନିଜେ ସେ ଯାଇଥିବେ କାହା ସହିତ ଗୋଟେ ପେଟ୍ରୋଲ ଆଣିବା ପାଇଁ ବା ପ୍ଲାନିଂ କରିଥିବେ ଏସବୁ କି ଇଏ ତ ଗୋଟିଏ ୱିଦିନ୍ 1 ମିନିଟ୍ର କଥା ନୁହେଁ ନା, ୟାକୁ ପ୍ଲାନିଂ କରାଯାଇଥିବ, ପୂର୍ବରୁ ଆଲୋଚନା କରିଥିବେ ବା ଗୋଟେ ଥ୍ରେଟନିଂ ଦେବା ଉଦ୍ଦେଶ୍ୟରେ ହେଉ ବା ଏଚ୍ଓଡ଼ିକୁ ଗୋଟେ ଉଚିତ ଶିକ୍ଷା ଦେବା ଉଦ୍ଦେଶ୍ୟରେ ହେଉ, ଏଭଳି ଗୋଟେ ଯୋଜନା କରାଯାଇଥିବ ବା କଥାବାର୍ତ୍ତା ହୋଇଥିବେ ନିଶ୍ଚିତ ସେ କାହା ସହିତ, ନିଜର ସାଙ୍ଗସାଥି ହୁଅନ୍ତୁ କି କ୍ଲୋଜ୍ ଯିଏ ତାଙ୍କ ସହିତ ଥିବେ, ସେ କାହା ସହିତ ତ ଆଲୋଚନା କରିଥିବେ ନା କି ହଠାତ୍ ମୁଁ ଗୋଟେ ଗଲି, କାହାଠୁ ପେଟ୍ରୋଲ ନେଇ ଆସିଲି ଆଉ ନିଜ ଦେହରେ ନିଆଁ ଲଗେଇଦେଲି, ଇଏ ସମ୍ଭବ ନୁହେଁ। ୟା ପଛରେ କିଛି ଦିନର ହାତ, କିଛି ଦିନ ଥିବ ବା ଯୋଜନା ଥିବ, ୟା ପଛରେ ଅନେକ ଗୁଡ଼ିଏ କଥା ହେଇଥିବେ, ସୌମ୍ୟାଶ୍ରୀ ଭାବିଥିବେ, ଅନେକ କିଛି କଥା ପ୍ଲାନିଂ କରିଥିବେ, ତାପରେ ଏଭଳି ଆକ୍ସନ୍ ନେଇଛନ୍ତି। କିନ୍ତୁ ହୁଏତ ସୌମ୍ୟାଶ୍ରୀ ନିଜେ ବି ଜାଣିନଥିଲେ ତାଙ୍କ ସହିତ ଏଭଳି ଘଟଣା ଘଟିବ, କାରଣ କେହି ବି ନିଜ ଜୀବନ ଏତେ କମ୍ ବୟସରେ ହାରିଦେବାକୁ ଚେଷ୍ଟା କରେନି ଜଣେ ଏଚ୍ଓଡ଼ିଙ୍କ ପାଇଁ। ଠିକ୍ ଅଛି, ଜଣେ ହତୋତ୍ସାହିତ ହେଲା, ଜଣେ ମାନସିକ ନିର୍ଯାତନା ପାଇଲା ବା ଜଣେ ଯେଉଁ ନିଜର ଯେଉଁ କଲେଜ ଅଧ୍ୟକ୍ଷଙ୍କ ଠାରୁ ଯେତେବେଳେ ନିରୁପାୟ ହେଲେ ଏଭଳି ପଦକ୍ଷେପ ନେବା ପାଇଁ, କ'ଣ ତାହା ଗୋଟିଏ ସେକେଣ୍ଡରେ ଘଟିଯାଇଛି ନା ଗୋଟେ ମିନିଟ୍ର ସେ ଘଟଣା କି? ଏ ପ୍ରଶ୍ନ ମୋ ମନରେ ଡେ ୱାନ୍ରୁ ଆସୁଛି, ମୁଁ ଆପଣଙ୍କ ସହିତ ମଧ୍ୟ ସେୟାର କରୁଛି। ଆପଣ ଭାବନ୍ତୁ, ଏହା କ'ଣ କେବଳ ଜଣିଏ ସୌମ୍ୟାଶ୍ରୀ ଚାହିଁକି ସମ୍ଭବ ହେଇଥିବ କି? ୟା ପଛରେ କ'ଣ ଆଉ କେହି ସମ୍ପୃକ୍ତ ନଥିବେ କି? ବା ଆଉ କେହି କ'ଣ ଏଇ ଘଟଣା ବିଷୟରେ ଜାଣିନଥିବେ କି? ଯଦି ଜାଣିଥିଲେ, ଯଦି ସେମାନେ ଏଇ ଘଟଣା ଜାଣିଥିଲେ କି ସୌମ୍ୟାଶ୍ରୀ ଏଭଳି କିଛି ପଦକ୍ଷେପ ନେବାକୁ ଯାଉଛନ୍ତି, ତାହେଲେ କାହିଁକି ସେମାନେ ଅଟକେଇଲେନି? ଯେତେବେଳେ ଏଭଳି ଘଟଣା କଲେଜ ଭିତରେ ଘଟୁଛି, ଯେତେବେଳେ ଜଣେ ପେଟ୍ରୋଲ ନେଇକି ଆସୁଛି ବା ଏଭଳି କିଛି ଗୋଟେ ଘଟଣା ଘଟୁଛି, କ'ଣ କେହି ବି ସେ ଘଟଣାକୁ ଦେଖିନାହାନ୍ତି?
କ'ଣ ଆଖପାଖରେ କେହି ବି ସାଙ୍ଗସାଥି ଜାଣିନଥିଲେ ଯେ ଜଣେ ଝିଅ ଏଭଳି ପଦକ୍ଷେପ ନେଉଛି, ଜଣେ ଛାତ୍ରୀ ଏମିତି ପଦକ୍ଷେପ ନେଉଛି, ଜଣେ କଲେଜ ଭିତରକୁ ଏଣ୍ଟ୍ରି କରୁଛି, ନିଜ ଦେହରେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି? କ'ଣ କେହି ବି ସୁରାଗ ପାଇନାହାନ୍ତି? ଯଦି ସୁରାଗ ପାଇଲେ କାହିଁକି ବଞ୍ଚିବା ପାଇଁ ଆସିଲେନି, କାହିଁକି ମନା କଲେନି ତାକୁ? ଜଣେ କଲେଜ ଅଧ୍ୟକ୍ଷଙ୍କର କ'ଣ ଦାୟିତ୍ୱ ନଥିଲା ଯେ ଜଣେ ଛାତ୍ରୀ ଅଭିଯୋଗ କଲିଲେ, କିନ୍ତୁ ସେ ଅଭିଯୋଗକୁ ହାଲୁକା ଭାବେ ନେଲେ, ଏଚଓଡିଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, କଲେଜର ଶୈକ୍ଷିକ ବାତାବରଣ ନଷ୍ଟ ହେଲା, ତା ଭିନ୍ନ କଥା। ଜଣେ 20 ବର୍ଷର ଝିଅଟେ, ଛାତ୍ରୀଟେ ନିଜ ଜୀବନ ହାରିଦେଲା, ତା ସବୁଠୁ ବଡ଼ ଲଜ୍ଜାଜନକ କଥା। ଆଉ ଯେତେବେଳେ ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ଘଟୁଛି, ଆମେ କାହାକୁ ଦାୟୀ କରିପାରିବା? ଶିକ୍ଷାନୁଷ୍ଠାନ ଏଭଳି ଜାଗା ଯେଉଁଠି ଶୈକ୍ଷିକ ବାତାବରଣ, ଯେଉଁଠି ପିଲାମାନଙ୍କୁ ତାଲିମ ଦିଆଯାଏ ନିଜକୁ ଶୃଙ୍ଖଳିତ କରିବା ପାଇଁ, କିନ୍ତୁ ଯଦି ଶିକ୍ଷାନୁଷ୍ଠାନରେ ଏଭଳି ବିଶୃଙ୍ଖଳିତ ଘଟଣାମାନ ଘଟିବ, ତାହେଲେ ଆମେ କ'ଣ ବାର୍ତ୍ତା ଦେଉଛୁ ସମାଜକୁ? ବା ୟା ପଛରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଘଟଣାକୁ ଜାଣିକି ବି ଏଡ଼େଇ ଯାଇଛନ୍ତି, ସେମାନେ କ'ଣ ଆଜି ଦୋଷୀ ନୁହନ୍ତି କି?